ଖେଳିବେନି ଜାଡେଜା, ଅକ୍ଷର। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରୁ ବାଦ୍ ପଡ଼ିଲେ ଜାଡେଜା ଏବଂ ଅକ୍ଷର ପଟେଲ। ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିଛି ଭାରତ। ଜୁନ୍ 7 ତାରିଖରେ ଏହି ଫାଇନାଲ ମ୍ୟାଚ୍ ଅଷ୍ଟ୍ରେଲିଆକୁ ଭେଟିବ ଟିମ୍ ଇଣ୍ଡିଆ। ସେପଟେ ଅହମ୍ମଦାବାଦ ଟେଷ୍ଟ ଡ୍ର ରହିଥିବାରୁ ରୋହିତ ସେନା ଏହି ସିରିଜକୁ 2-1ରେ ବିଜୟ ଲାଭ କରିଛି। ତେବେ ଫାଇନାଲରେ ପ୍ରବେଶ ପରେ ବର୍ତ୍ତମାନ ଏହି ମ୍ୟାଚକୁ ନେଇ ଆରମ୍ଭ ହୋଇଛି ପ୍ଲାନିଂ। ଫାଇନାଲ ଜିତିବା ପାଇଁ ଏକ ନୂଆ ମନ୍ତ୍ର ଦେଇଛନ୍ତି ଭାରତର ପୂର୍ବତନ କୋଚ୍ ସଞ୍ଜୟ ବାଙ୍ଗର। ଏଥିପାଇଁ ସେ ଫାଇନାଲର ଶ୍ରେଷ୍ଠ ଏକାଦଶ ମଧ୍ୟ ଚୟନ କରିଛନ୍ତି। କିନ୍ତୁ ଏଥିରେ ସ୍ଥାନ ପାଇନାହାନ୍ତି ଦଳର ଦୁଇ ଷ୍ଟାର ଅଲରାଉଣ୍ଡର। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚରେ ଭାରତର ଦୁଇ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲଙ୍କୁ ଦଳରୁ ବାଦ୍ ଦେଇଛନ୍ତି ପୂର୍ବତନ କୋଚ୍ ସଞ୍ଜୟ ବାଙ୍ଗର। ତାଙ୍କର ଏହି ନିଷ୍ପତ୍ତି ବର୍ତ୍ତମାନ ସମଗ୍ର କ୍ରିକେଟ ଫ୍ୟାନ୍ସଙ୍କୁ ଚକିତ କରିଦେଇଛି। ଫାଇନାଲ ମ୍ୟାଚରେ ଜାଡେଜା ଏବଂ ଅକ୍ଷରକୁ ସେ ନିଜ ଦଳରେ ସାମିଲ କରିନାହାନ୍ତି। ତାଙ୍କ ସ୍ଥାନରେ ଦୁଇ ଜଣ ଫାଷ୍ଟ ବୋଲରଙ୍କୁ ଦଳରେ ସାମିଲ କରିବା ପାଇଁ ପରାମର୍ଶ ଦେଇଛନ୍ତି ସଞ୍ଜୟ ବାଙ୍ଗର। ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ ଦଳର ପ୍ରମୁଖ ବୋଲର ଭାବେ ଦାୟିତ୍ୱ ନେବା ସହ ଉମେଶ ଯାଦବଙ୍କୁ ଦଳରେ ସ୍ଥାନ ଦିଆଯିବା ଉଚିତ। ଏହା ବ୍ୟତୀତ ଭାରତର ଅଲରାଉଣ୍ଡର ଶାର୍ଦ୍ଦୁଳ ଠାକୁରଙ୍କୁ ଚତୁର୍ଥ ଦ୍ରୁତ ବୋଲର ଭାବରେ ଦଳରେ ସୁଯୋଗ ଦିଆଯିବା ପାଇଁ ସେ କହିଛନ୍ତି। ଫାଷ୍ଟ ବୋଲିଂ ସହ ବ୍ୟାଟ୍ରେ ମଧ୍ୟ ସେ କମାଲ କରିପାରିବେ ବୋଲି ସଞ୍ଜୟ ଆଶା ରଖିଛନ୍ତି। ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡରେ ଶାର୍ଦ୍ଦୁଲଙ୍କ ପ୍ରଦର୍ଶନ ଉଚ୍ଚକୋଟୀର ରହିଛି। ସେପଟେ ଅଶ୍ୱିନୀଙ୍କ ପ୍ରଦର୍ଶନକୁ ନଜର ରଖି ତାଙ୍କୁ ଦଳରେ ରଖାଯିବା ନିଶ୍ଚୟ। ତେବେ ଓପନିଂ ପାଇଁ ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମାନ ଗିଲଙ୍କୁ ବାଛିଛନ୍ତି ସଞ୍ଜୟ। ପରେ 3 ନମ୍ବରରେ ଚେତେଶ୍ୱର ପୂଜାରା ଏବଂ ଚତୁର୍ଥରେ ବିରାଟ କୋହଲିଙ୍କୁ ଏହି ଦଳରେ ସାମିଲ କରାଯାଇଛି। ତେବେ ଶ୍ରେୟସ ଆୟର ଆହତ ହୋଇଥିବାରୁ ତାଙ୍କ ସ୍ଥାନ ଖାଲି ପଡ଼ିଛି। ତେବେ ଏହି ପୋଜିସନରେ ଖେଳିବା ପାଇଁ ସୂର୍ଯ୍ୟକୁମାର ଯାଦବ, କେଏଲ୍ ରାହୁଲ ଦାବିଦାର ହୋଇଥିବା ବେଳେ ସରଫରାଜ ଖାଁ ଘରୋଇ କ୍ରିକେଟରେ ଖୁବ୍ ରନ୍ ବର୍ଷା କରିଛନ୍ତି। ୱିକେଟ୍ କିପର ଭାବରେ ସଞ୍ଜୟଙ୍କର ପ୍ରଥମ ପସନ୍ଦ ହୋଇଛନ୍ତି କେ.ଏସ୍. ଭରତ। ଅଷ୍ଟ୍ରେଲିଆ ବିପକ୍ଷ ଏହି ବର୍ଡର ଗାଭାସ୍କର ଟ୍ରଫିରେ ଭାରତ ପାଇଁ ଦମଦାର ପ୍ରଦର୍ଶନ କରିଛନ୍ତି ଏହି ଦୁଇ ଅଲରାଉଣ୍ଡର। ଜାଡେଜା ଏହି ସିରିଜରେ ଦ୍ୱିତୀୟ ସର୍ବାଧିକ ୱିକେଟ୍ ହାସଲ କରିଥିବା ବେଳେ ଅକ୍ଷର ପଟେଲ ନିଜ ବ୍ୟାଟ୍ରେ କମାଲ ଦେଖାଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଏହି ଚାରୋଟି ଟେଷ୍ଟରୁ ଜାଡେଜା ମୋଟ 22ଟି ୱିକେଟ୍ ଅକ୍ତିଆର କରିଛନ୍ତି। ସେପଟେ ଅକ୍ଷର ପଟେଲ ତିନୋଟି ଅର୍ଦ୍ଧଶତକ ସହ 264 ରନ୍ ହାସଲ କରିଛନ୍ତି। ତେବେ ଭାରତୀୟ ଟିମ୍ ଏହି ରଣନୀତି ଅନୁସାରେ ଟିମ୍ ଚୟନ କରିବ ନା ଜାଡେଜା, ଅକ୍ଷରକୁ ଦଳରେ ସାମିଲ ରହିବେ, ତାହା ଦେଖିବାକୁ ବାକି ରହିଲା। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଜାଡେଜା ଏବଂ ଅକ୍ଷର ପଟେଲ ମଧ୍ୟରେ କିଏ ସବୁଠାରୁ ଭଲ ଅଲରାଉଣ୍ଡର? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏମିତି ଓଡ଼ିଆରେ କ୍ରିକେଟ୍ ଅପଡ଼େଟ୍ ପାଇବା ପାଇଁ କ୍ରିକେଟ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।